ଏ କଲେକ୍ଟର ସାର୍ ଏବଂ ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ କିଛି ଧାନ ସେଠି ବାହାର ଝାଡ଼ଖଣ୍ଡ ରାଜ୍ୟରୁ ଆସି ଦୁନ୍ଦୁରେ ସେଠି ଗଚ୍ଛିତ ରଖିଛନ୍ତି ବୋଲି ବେପାରୀମାନେ ନ୍ୟୁଜ୍ ଆସିଲା। ତେଣୁ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ବିଡ଼ିଓ ତ ଜାମଦା, ବିଡ଼ିଓ ତହସିଲଦାର ଜାମଦା, ଆମ ଏମ୍ଆଇ ଜାମଦା ସଦଳ ବଳେ ଯାଇ ତାଙ୍କୁ ମଧ୍ୟ ଆମେ ଚେକ୍ କରିଥିଲୁ। ଚେକ୍ କଲା ପରେ ଦେଖିଲୁ ଯେ ଜାମଦା ଲ୍ୟାମ୍ପସର ପଛପଟେ ଏକ ଗୋଦାମ ଗୃହରେ ଆମକୁ ସସ୍ପିସିୟସ୍ ହେଲା। ସେଇଠି ଆମେ ଚେକ୍ କଲୁ ଏବଂ ତାଙ୍କର ଯେଉଁ ଓନରକୁ କଣ୍ଟାକ୍ଟ କରେଇକି ଲ୍ୟାମ୍ପସ୍ ପିଲାଙ୍କ ମାଧ୍ୟମରେ ତାଙ୍କୁ ଡକେଇଲୁ, ଯାହାର ନାଁ ହେଉଛି ଶେଖ ଦିଲଖୁସ। ସିଏ ମଧ୍ୟ ଆସିଲେ। ତାଙ୍କ ଗୋଦାମ ଗୃହ ଆମେ ଦେଖିକି ତଲାସି କଲା ପରେ ଦେଖିଲୁ ଯେ ତା ଭିତରେ କିଛି ଧାନ ଗଚ୍ଛିତ ଅଛି, ଯେଉଁଗୁଡ଼ାକି ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ଲାଷ୍ଟିକ୍ କଭରରେ ଘୋଡ଼ା ହେଇଛି। ତାକୁ ଆମେ ସବୁ ଟିମ୍ ତାକୁ ବାହାର କରି ଗଣିଲୁ। ଗଣିଲା ପରେ ସେ ଧାନ ବସ୍ତା ଦେଖିଲୁ, ପାଖାପାଖି ନିୟର ଆବାଉଟ୍ 800 ପାଖାପାଖି ହେବ ବୋଲି ଅନୁମାନ କରାଗଲା। କରିକି ତାକୁ, ଯେହେତୁ ଏଇଟା ବହୁତ ସମୟ ସାପେକ୍ଷ ତାକୁ ଓଜନ କରିବା ପାଇଁ, ତାକୁ ଆମେ କରିନପାରି ତାକୁ ସିଲ୍ କଲୁ ଗୋଦାମକୁ। ସିଲ୍ କଲା ପରେ ତାକୁ ଆମେ ଆସିଲୁ ଭାରି। ପରବର୍ତ୍ତୀ ମଧ୍ୟ ଆହୁରି ନ୍ୟୁଜ୍ ଆସିଲା ଯେ ଆଉ ଗୋଟେ ଜାଗାରେ ପାଖରେ ସେ ଯେଉଁ ନୁରଜାହାନ ବିବି ବୋଲି ଜଣେ ଅଛନ୍ତି, ତାଙ୍କ ଘରେ ମଧ୍ୟ କିଛି ଧାନ ଗଚ୍ଛିତ ଥିବାର ମଧ୍ୟ କହିଲେ। ଆମେ ତାକୁ ଯାଇ ମଧ୍ୟ ପୁଣି ବିଡ଼ିଓ, ତହସିଲଦାର, ଏମ୍ଆଇ ଆଉ ଲ୍ୟାମ୍ପ ଷ୍ଟାଫ୍, ମୁଁ ଯାଇକି ତା ମଧ୍ୟ ତଲାସି କଲୁ। ତାଙ୍କ ଘର ଗୋଟେ ନୂଆ ଘରେ, ଯେଉଁଟାକି ତାର କବାଟ ନାହିଁ, ଦୁଇଟା ବଖରାରେ ମଧ୍ୟ କିଛି ଧାନ ଗଚ୍ଛିତ ଥିଲା, ଯାହାର ଆନୁମାନିକ 350 ବସ୍ତା ଖଣ୍ଡେ ଥିଲା ଦେଖିଲୁ। ତେଣୁ ଯେହେତୁ ଲେଟ୍ ହେଇଯାଇଥିଲା ସମୟ, ତାକୁ ଓଜନ ଦରକାର, ଲେବର ଦରକାର, ଆମେ ତାକୁ ଇମିଡ଼ିଏଟ୍ କିଛି ଓଜନ କରିନହେଲା। ପୁଣି ପରବର୍ତ୍ତୀ ଷ୍ଟେଜ୍ରେ ଆମେ ସବକଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଗାଡ଼ି ଲେବର ନେଇ ରାତ୍ରରେ ତାକୁ କ'ଣ କଲୁ, ସବୁ ଯାକ ଧାନ ଗୁଡ଼ାକୁ ସିଫ୍ଟ କରାଇଲୁ ମିଲ୍ରେ ଓଜନ କରିବା ପାଇଁ। ତିନି ଗୋଟି ଗାଡ଼ିରେ ମଧ୍ୟ, ଆଙ୍କର ଦୁଇଟା ଗାଡ଼ି, ତାଙ୍କର ଗୋଟେ ଗାଡ଼ି, ଗୋଟେ ଛୋଟ ଗାଡ଼ିରେ, ଏମିତି ଚାରି ଗୋଟି ଗାଡ଼ିରେ ସିଫ୍ଟ କରାହେଲା ମିଲ୍କି, ସିଙ୍ଗଲ ରାଇସ୍ ମିଲ୍ ଯେଉଁଟା କଣ୍ଟାଶୂଳରେ ଆମର ଅଛି। ସେଠି ସିଫ୍ଟ କରିକି ତା ପରଦିନ ଆମେ ସକାଳେ 4 ତାରିଖ ଦିନ ତାକୁ ଯାଇ ତାକୁ ଡିଟେଲ୍ ମଧ୍ୟ ତାର ଓଜନ କଲୁ, ଯେଉଁଟାକି ସେଇଟା ମଧ୍ୟ ସମୟ ହେଇଗଲା ବହୁତ। ଓଜନ କରି ତାର ସାମ୍ପଲ୍ ଡ୍ର କରି ତାକୁ ମଧ୍ୟ ଆମେ ଦେଖିଲୁ। କରିକିରି ତାର ଫାଇନାଲ୍ ୱେମେଣ୍ଟ ମଧ୍ୟ ଆମେ କଲୁ, ଯେଉଁଟାକି ନେଟ୍ ୱେଟ୍ରେ ଆସିଲା ଆମର ଯେଉଁଟାକ ଦିଲସାନ ଦିଲଖୁସ, ତାଙ୍କର 347 କୁଇଣ୍ଟାଲ 63 କେଜି, ଯାହାର ନମ୍ବର ଅଫ୍ ବ୍ୟାଗ୍ସ ହେଉଛି 666। ଆଉ ଗୋଟା ଯେଉଁ ଅଛି ନୁରଜାହାନ ବିବିଙ୍କର, ତାଙ୍କର 170 କୁଇଣ୍ଟାଲ 96 କେଜି, ତାର 340 ଗୋଟି ବ୍ୟାଗରେ ବାହାରିଲା, ଯେଉଁଟା ଫାଇନାଲ୍ ଗୋଟେ ଆମେ କରିକି ତାକୁ ବର୍ତ୍ତମାନ ଆମର ଯେଉଁ ସିଙ୍ଗଲ ରାଇସ୍ ମିଲ୍ ଅଛି କଣ୍ଟାଶୋଳରେ, ତାଙ୍କ ଜିମାରେ ରଖାହେଇଛି। ସିଜ୍ କରାଲା ପରେ ତାକୁ ଜିମାରେ ରଖାହେଇଛି। ଡିଟେଲ୍ ରିପୋର୍ଟ ତିଆରି କରୁଛୁ। ସବ୍ କଲେକ୍ଟର ସାର୍ଙ୍କୁ, ସବ୍ କଲେକ୍ଟରଙ୍କୁ ଜଣାଇଲା ପରେ ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ ସାର୍ଙ୍କର ଯାହା ହେବ, ଆମେ ତା ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଓ ତଦନ୍ତ ପ୍ରୋସେସରେ ମଧ୍ୟ ବର୍ତ୍ତମାନ ରହିଛି।